ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନର ବିକାଶ ପାଇଁ ଅନେକ ପ୍ରାୟୋରିଟି ଦେଇ ଆସିଛନ୍ତି। ଆଉ ପଶ୍ଚିମ ଓଡ଼ିଶାର ହରିଶଙ୍କର ନୃସିଂହନାଥ ହେଉଛି ସବୁଠାରୁ ପ୍ରଧାନ ଇକୋ ଟୁରିଜମ ସାଇଟ୍। ଗନ୍ଧମାର୍ଦ୍ଦନ ପର୍ବତରେ ଏଇଟା ବଡ଼ ପପୁଲାର ଜାଗା ଆଉ ବହୁତ ଐତିହ୍ୟ ଅଛି ଏ ଅଞ୍ଚଳର। ଆଉ ଆୟୁର୍ବେଦିକ ଜ୍ଞାନ ଶାସ୍ତ୍ର ତରଫରୁ ମଧ୍ୟ ଏଠି ଅନେକ ପ୍ରକାରର ପୁରୁଣା ଆମର ଯାହା ଏଭିଡେନ୍ସ ଅଛି, ଅନେକ ପ୍ରକାରର ଔଷଧ ଥିବା ଗଛ ମଧ୍ୟ ଅଛି। ପଶ୍ଚିମ ଓଡ଼ିଶାରେ ଯଦି ଟୁରିଜମ ବିକାଶର କୌଣସି ହବ୍ କୁହାଯାଇପାରେ, ତାହେଲେ ହରିଶଙ୍କର ଆଉ ନୃସିଂହନାଥକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 2 ବର୍ଷ ତଳେ ନିର୍ଦ୍ଦେଶ ଦେଇଥିଲେ ପର୍ଯ୍ୟଟନ ବିଭାଗକୁ ଗୋଟେ ମାଷ୍ଟର ପ୍ଲାନ୍ କରିବା ପାଇଁ। ମାଷ୍ଟର ପ୍ଲାନ୍ ଅନୁସାରେ ହରିଶଙ୍କର ଆଉ ନୃସିଂହନାଥର ବିକାଶ ଗୋଟେ ସୁଚିନ୍ତିତ ତରିକାରେ ହେଉଛି। ଦୁଇଟା ଫେଜ୍ ମାଧ୍ୟମରେ ପ୍ରାୟ 23 କୋଟି ଟଙ୍କାର କାର୍ଯ୍ୟକ୍ରମ ଏଠି ବର୍ତ୍ତମାନ ହାତକୁ ନିଆଯାଇଛି। ଆପଣମାନେ ଦେଖିଲେ, ଏଇଟା ହେଉଛି ଏଣ୍ଟ୍ରାନ୍ସ ପ୍ଲାଜା, ସେଟା ହେଲା ପାର୍କିଂ ଏରିଆ, ତାପରେ ଏଇ ଯେଉଁ ଷ୍ଟ୍ରିମ୍ର ଟ୍ରିଟମେଣ୍ଟ, ଷ୍ଟ୍ରିମ୍ରେ ଗୋଟେ ବ୍ୟାରେଜ୍, ତା ଛଡ଼ା ଆକ୍ଟିଭିଟି ଏରିଆ ସେଠି ମନ୍ଦିରରେ। ତେଣୁ ଏଇ ମାଷ୍ଟର ପ୍ଲାନ୍ ଅନୁସାରେ ଏଠି ବହୁତ ସୁନ୍ଦର ଭାବରେ କାମ ହେଉଛି। ବର୍ତ୍ତମାନ ମୁଁ ଦେଖିଲି ଜିଲ୍ଲାପାଳଙ୍କ ସାଙ୍ଗରେ, କ୍ୱାଲିଟି ମଧ୍ୟ ଭଲ ହେଉଛି। ବାଇ ଡିସେମ୍ବର ଏଇଟା ସରିଯିବ। ୟା ପରେ ନୃସିଂହନାଥରେ ମଧ୍ୟ କାମ ଚାଲିଛି। ଆମର ଏ ଅଞ୍ଚଳରେ ଯେତିକି ସପିଂ ଥିଲା, ଏ ଅଞ୍ଚଳର ଲୋକମାନେ ଯେଉଁ ଜୀବିକା ନିର୍ବାହ କରୁଥିଲେ, ତାଙ୍କୁ ମଧ୍ୟ ଆମେ ସେଠି ଭଲ ମଡ଼ର୍ଣ୍ଣ ସପିଂ ମଧ୍ୟ ଦେଇଛୁ। ଏବଂ ଏଇ ଯେଉଁ ନାନ୍ଦୁପଲା ଗାଁର ସବୁ ଲୋକମାନେ, ମହିଳାମାନେ, ମାଆମାନେ, ଆମର କଲେକ୍ଟରଙ୍କ ନିର୍ଦ୍ଦେଶରେ ଏଠି ଯାହା ବି ରେଭିନ୍ୟୁ ମିଳୁଛି, ଯଦି ଗାଡ଼ି ଆସୁଛି ମିଳୁଛି, ପିକନିକ୍ ହେଉଛି ମିଳୁଛି, ଯାହା ସବୁ ଅନ୍ୟାନ୍ୟ ପ୍ରକାର ରେଭିନ୍ୟୁ ହେଉଛି, ପ୍ରାୟ 80 ଲକ୍ଷ ଟଙ୍କା ସେମାନେ ପାଇକରି ମନ୍ଦିରର ଟ୍ରଷ୍ଟକୁ ଦେଉଛନ୍ତି। ମନ୍ଦିରର ଟ୍ରଷ୍ଟ ୟାକୁ ରକ୍ଷଣାବେକ୍ଷଣ କରିବ। ଏବଂ ମୋର ପୁରା ଆଶା ଯେ ଆମର ଏଇ କାମ ସରିଗଲା ପରେ ଅଧିକର ଅଧିକ ଟୁରିଷ୍ଟ ଆମର ଅଞ୍ଚଳରୁ ନାହିଁ, ଆମ ଅଞ୍ଚଳ ବାହାରୁ, ଆମର ନେବରିଂ ଷ୍ଟେଟ୍ ଛତିଶଗଡ଼ରୁ ମଧ୍ୟ ଏଠିକି ଆସିବେ।
ସାର୍, ଆପଣ ବଲାଙ୍ଗୀର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ବଲାଙ୍ଗୀର ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସ୍ୱତନ୍ତ୍ର ଦୃଷ୍ଟି ଟିକେ ଦେବେ କି?
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ବଲାଙ୍ଗୀରକୁ ସବୁଠାରୁ ବେଶୀ ଅଗ୍ରାଧିକାର ଦିଆଯାଇଛି। ମୁଁ ହେଉଛି ବଲାଙ୍ଗୀର ମାଟିର ସନ୍ତାନ। ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ବଲାଙ୍ଗୀର ସହରରେ ଆପଣ ଜାଣିଥିବେ, ଆଜି ଗୋଟେ ନ୍ୟାସନାଲ୍ ଲେଭେଲ୍ ଫୁଟବଲ ମ୍ୟାଚ୍ ହେଉଛି। ସେ ଷ୍ଟାଡିୟମରେ ଏବଂ ଷ୍ଟାଡିୟମର ଲାଇଟ୍ ପାଇଁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତରଫରୁ ପଇସା ଦେଇଛୁ। ବଲାଙ୍ଗୀରରେ ଅତି ଆଧୁନିକ କଲ୍ୟାଣ ମଣ୍ଡପ ଆଉ ଅଡ଼ିଟୋରିୟମ ତିଆରି ହେଉଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ। ଆଉ ଆମେ ଯେଉଁ CCTV security ପାଇଁ ମଧ୍ୟ ଏବେ ରିସେଣ୍ଟଲି ପଇସା ଦେଇକରି ସେଟା କଲେକ୍ଟର ତାକୁ ବହୁତ ସକ୍ସେସଫୁଲି କରିଛନ୍ତି। ବଲାଙ୍ଗୀରର ଗ୍ରାମାଞ୍ଚଳରେ ଦୁଗ୍ଧ ଉତ୍ପାଦନ ପାଇଁ କଲେକ୍ଟରଙ୍କର ସୁପାରିଶରେ ଆମେ ଗୁଡ଼ଭେଲା, ଦେଓଗାଁ ଆଉ ସଇଁତଲା ବ୍ଲକରେ ବଲ୍କ ଚିଲିଂ ପ୍ଲାଣ୍ଟ ଏଇ ଗତ ବର୍ଷ କରିଛୁ। ଅନେକ ପ୍ରକାର କାମ ନିଆଯାଉଛି। ଟିଟଲାଗଡ଼ରେ ଆମେ ଗୋଟେ ଟାଉନ୍ ହଲ୍, ତା ସାଙ୍ଗେ ଗୋଟେ କଲ୍ୟାଣ ମଣ୍ଡପ କରିଛୁ। ପାଟନାଗଡ଼ରେ ଆଜି ମୁଁ ଯାଇଥିଲି, ଆମର ଷ୍ଟାଡିୟମରେ 15 ଲକ୍ଷ ଟଙ୍କା ଆନାଉନ୍ସ କରିକିରି ଆସିଛି। ବଲାଙ୍ଗୀରରେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରୁ ଯେତେ ପ୍ରକାର ପ୍ରପୋଜାଲ ଆମର ମାନ୍ୟବର ବିଧାୟକମାନେ, ସାଂସଦମାନେ, ଜିଲ୍ଲାପାଳମାନେ, ଜିଲ୍ଲାପାଳ ଦେଉଛନ୍ତି, ତାକୁ ଆମେ ସବୁଠାରୁ ହାଏଷ୍ଟ ପ୍ରାୟୋରିଟି ଦେଉଛୁ। 80ଟା ଆମର କଲ୍ୟାଣ ମଣ୍ଡପ ଗାଁ ମାନଙ୍କରେ ବର୍ତ୍ତମାନ ଡିସେମ୍ବର ସୁଦ୍ଧା ସରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ସ୍ପେଶାଲ ଫଣ୍ଡ ଦେଇଛନ୍ତି। ତେଣୁ ବଲାଙ୍ଗୀର ଆମର ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲା ଭିତରୁ ଗୋଟେ ଅତି ଇମ୍ପୋର୍ଟାଣ୍ଟ ଜିଲ୍ଲା। ବଲାଙ୍ଗୀରର ମଧ୍ୟ ମୁଁ ସନ୍ତାନ। ତେଣୁ ବଲାଙ୍ଗୀରର ଚିନ୍ତା ମୋର ସବୁଠୁ ମାଇଣ୍ଡରେ ଉପରେ।
Thank you, sir.